ମା ହେଲେ ଦୀପିକା, ବାପା ହେଲେ ରଣବୀର, ଘରକୁ ଆସିଲେ ଲକ୍ଷ୍ମୀ। ଆଜ୍ଞା ହଁ, ମା ହେଲେ ବଲିଉଡର ମସ୍ତାନୀ ଗର୍ଲ ଦୀପିକା ପାଦୁକୋନ। ତାଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଅଭିନେତ୍ରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦୀପିକା ଓ ରଣବୀରକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଗତକାଲି ଦୀପିକା ପାଦୁକୋନ ଗଣେଶ ଚତୁର୍ଥୀ ଅବସରରେ ସିଦ୍ଧି ବିନାୟକ ମନ୍ଦିରରେ ଦର୍ଶନ କରିବା ପରେ ମାଙ୍କ ସହ ହସ୍ପିଟାଲ ଯାଇଥିଲେ। ଏହାପରେ ତାଙ୍କୁ ମୁମ୍ବାଇ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କୁହାଯାଉଥିଲା ଯେ ସେପ୍ଟେମ୍ବର ମାସ ଶେଷ ଆଡ଼କୁ ଦୀପିକାଙ୍କ ଘରକୁ ନୂଆ ଅତିଥି ଆସିବେ, କିନ୍ତୁ ଏହା ପୂର୍ବରୁ ହିଁ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ବିବାହର 6 ବର୍ଷ ପରେ ପିତାମାତା ହୋଇଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ଅଭିନେତା ରଣବୀର ସିଂ। ରଣବୀର ଏବଂ ଦୀପିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ 2012ରେ ଆରମ୍ଭ ହୋଇଥିଲା। ଦୀର୍ଘ ବର୍ଷର ଡେଟିଂ ପରେ ଏହି ଦମ୍ପତି ନଭେମ୍ବର 14, 2018ରେ ବିବାହ କରିଥିଲେ। ବିବାହର 6 ବର୍ଷ ପରେ ପିତାମାତା ହୋଇଛନ୍ତି ଦୀପବୀର। ନିକଟରେ ମେଟର୍ନିଟି ଫଟୋସୁଟ୍ କରାଇଥିଲେ ଦମ୍ପତି, ଯେଉଁଥିରେ ତାଙ୍କ ବେବି ବମ୍ପ ଦେଖିବା ପରେ କିଛି ୟୁଜର୍ସ ମଧ୍ୟ ଅନୁମାନ କରୁଥିଲେ ଯେ ଅଭିନେତ୍ରୀ ଯାଆଁଳା ସନ୍ତାନ ଜନ୍ମ ଦେବେ। ଦୀପିକାଙ୍କ ମୁହଁରେ ଚମକ ଏବଂ ଖୁସି ଦେଖି ପ୍ରଶଂସକମାନେ ବହୁତ ଖୁସି ହୋଇଥିଲେ। କିଛି ଫ୍ୟାନ୍ସ ତାଙ୍କ ବେବି ବମ୍ପ ଦେଖି ଲେଖିଥିଲେ, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।